ଛୁଆଟି ବେଳୁ ଆମେ ଦେଖିଥିଲୁ କି CMC ଏମିତି ହେଲା ଧୂଆଁ ସ୍ପ୍ରେ କରନ୍ତି କି ସଫା ସୁତୁରା ସବୁ ରଖନ୍ତି। ଏବେ ତ ସେସବୁ ଦେଖିବାକୁ ତ ଆମେ ପାଉନାହୁଁ। ତ ଦେଖିବାକୁ ଏବେ ତ ଆମେ ତ ଆପଣ ବି ଜାଣିଥିବେ କି ହେଲା ଘର ଆଗରେ ବି ବର୍ଷା ଜମିଲେ, ବର୍ଷା ହେଲେ ବି ଘର ଆଗରେ ପାଣି ଜମି ଯାଉଛି ଟୋଟାଲ୍ ଚାରିଆଡ଼େ। ତାର ଆମେ ନିଜ ନିଜ ହିଁ ତ ସବୁ ଘର ସଫା କରୁଛୁ, ଘର ଆଗରେ ଡ୍ରେନ୍ ଫେନ୍ ସବୁ ଆମେ ନିଜ ହାତରେ ହିଁ କରୁଛୁ। ତ CMC ସବୁ ଏସବୁ ନାହିଁ ତାର କିଛି। ଆଜ୍ଞା, ଘରେ ଘରେ ତ ଏବେ ସବୁ ଡେଙ୍ଗୁ ଅଛି, ମାନେ ବହୁତ ଜୋର ବ୍ୟାପୁଛି। ସେମିତି CMCର କିଛି ତ କିଛି ପ୍ରଭାବ କିଛି ହିଁ ନାହିଁ। CMC କିଛି କରୁନାହାନ୍ତି। ତ ମୁଁ ଛୁଆଟି ବେଳୁ ଯାହା ଯେତିକି ଆମେ ଧୂଆଁ ହେରିକା ସ୍ପ୍ରେ ହେଉଥିଲା, ତା ଅଏଲ୍ ହେରିକା ସବୁ ସ୍ପ୍ରେ ହେଉଥିଲା, ସେସବୁ ଦେଖିବାକୁ ଆମେ ଆଉ ଏବେ ପାଉନୁ। ନା ସାର୍, ସଫାସୁତୁରା ଆମେ ତ ଏଇ ଘର ଦ୍ୱାର ଘର ଆଗରେ ବି ଆମେ ନିଜେ ସଫା କରୁଛୁ। ତାର ଘର ଭିତରେ ଆମେ ତ ଆପଣ ବି ଜାଣିଥିବେ କି ଧର ଘରେ ତ ବର୍ଷା ହେଲା କ୍ଷଣି ତ ଘର ଆଗରେ ପାଣି, ଘର ଭିତରେ ବି ପାଣି। କଟକ ସହର ତ ଏଇଆ ତ ଆମେ ଦେଖି ଆସୁଛୁ ଛୁଆଟି ବେଳୁ। କିଛି ତ ପ୍ରଭାବ ତାର କିଛି CMC କିଛି ସୁବିଧା। ହଁ, ବର୍ଷା ତ ହେଉଛି, ବର୍ଷା ହେଲେ ତ ଘର ଆଗରେ ପାଣି। ମଶା ତ ପ୍ରବଳ।
କଟକ ଟାଉନ୍ ତ ଏଇଟା ନୀତିଦିନିଆ ଘଟଣା। ମାନେ ଆଗରୁ ମଶା ତେଲ ପଡ଼ୁଥିଲା, ଧୂଆଁ ଦିଆ ହେଉଥିଲା, ଆଉ ସେଇଟା ଆମେ ଦେଖିବାକୁ ପାଉନୁ। ମୁଁ 40-45 ବର୍ଷ ହେଲା ଦେଖିବାକୁ ପାଉନି। ମାନେ ବର୍ତ୍ତମାନ 5-7 ବର୍ଷ ହେଲା ତ୍ରିଲୋଚନ କାନୁନଗୋ ଥିଲେ ତେଲ ପଡ଼ୁଥିଲା, ଆଉ ଏଇ ଡ୍ରେନ୍ରେ ଆଉ ଏ ତେଲ ବି ଦର୍ଶନ ନାହିଁ। CMCର ବର୍ଷା ହେଉଛି, ଡେଙ୍ଗୁ ପାଇଁ କିଛି ମାନେ କଟକ CMCର କିଛି ପ୍ରତିକାର ନାହିଁ। ଆଉ କ'ଣ କହିବି? ସଫା ସୁତୁରା କଲେ କ'ଣ ହେବ? ଡେଙ୍ଗୁ ମଶାକୁ ସଫା ସୁତୁରା କ'ଣ କରେ? ଯେତେ ସଚେତନ କଲେ କ'ଣ ହେବ? ମଶା ତ ହେବାଟା ହେବ ନା। ତେଲ ନାହିଁ, ଧୂଆଁ ବି ସନ୍ଧ୍ୟାବେଳେ ଦିଆ ହେଉଥିଲା, ଧୂଆଁ ବି ନାହିଁ। ଆଜ୍ଞା, ହଁ, ଡୁପ୍ଲିକେଟ୍ ଧୂଆଁ ତେଲ ତ ଆସିବାର ନାହିଁ, ଆଉ ମାର୍କେଟ କେଉଁ ୱାର୍ଡ଼ରେ ବୁଲିବାର ନାହିଁ, ଆଉ ନାଇଁ ବୁଲିବାର ନାହିଁ, ଆମେ ତ ଦେଖୁନୁ ଆଉ। ହଁ, ନିଶ୍ଚୟ ପିଲା ଛୁଆ ରହୁଛୁ, ଭୟ ଭ୍ରାନ୍ତିରେ ରହୁଛୁ। କେତେବେଳେ ଡେଙ୍ଗୁ ପାଇଁ ଆଡ଼ଭର୍ଟାଇଜ୍ ହେଉଛି, ଡେଙ୍ଗୁ କାମୁଡ଼ିଲେ ମଶା ହେବ କି କ'ଣ ହେବ, ଆଉ କ'ଣ କରିବୁ? ଆଜ୍ଞା ଆଜ୍ଞା, ହଁ, ନିଶ୍ଚୟ ଡେଙ୍ଗୁ ହେବ ଆଉ ମରିବେ ନିଶ୍ଚିତ। ଆଉ ମ୍ୟୁନିସିପାଲିଟିର କିଛି ପ୍ରତିକାର ନାହିଁ। ଆଉ
20 ବର୍ଷ ତଳେ ମଶା ତେଲ ପଡ଼ୁଥିଲା, ଡ୍ରେନ୍ ସଫା ହେଉଥିଲା। ଏବେ ଆପଣ ଦେଖନ୍ତୁ ଯାହା ଅବସ୍ଥା କଟକ ସହରର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଘରେ ଘରେ ଅବିକା ଜ୍ୱରରେ ପଡ଼ିଛନ୍ତି ଲୋକ, ଜ୍ୱରରେ ଡେଙ୍ଗୁ, ଅବିକା ଡେଙ୍ଗୁ ଭୟ ହେଇଛି ଲୋକଙ୍କୁ। ସମସ୍ତଙ୍କ ଘରେ ଦେଖିବେ ଆପଣ, ଯେମିତି ହଉ ଏପଟେ ସିନା କାହାକୁ ହେଇଛି ନ ହେଇଛି, ବିଡ଼ାନାସୀ ସିଡ଼ିଆ ଆଡ଼େ ଯିବେ ଆପଣ, ସମସ୍ତ ଘରେ ଗୋଟେ ଗୋଟେ ଜ୍ୱରରେ ପଡ଼ିଛନ୍ତି। କିନ୍ତୁ ସଫା ହେଉନି। ଜାଇକା ପ୍ରୋଜେକ୍ଟ କାମ ଚାଲିଛି, ଏପର୍ଯ୍ୟନ୍ତ ଶେଷ ହେଲାଣି, 10-12 ବର୍ଷ ହେଲାଣି କାମ ଚାଲିଛି, ଟୋଟାଲି କାମ କମ୍ପ୍ଲିଟ୍ ହେଉନି। ସବୁ ନାଳ ନର୍ଦ୍ଦମା ଯାହା ଅବସ୍ଥା ହେଇଛି, ଏ ସଫା କଲେ ସିନା ଲୋକ ସୁରକ୍ଷିତରେ ରହିବେ। ଲୋକ ତ ଅବିକା ପୁରା ଅବସ୍ଥା ଖରାପ ଲୋକଙ୍କର, କିଛି ବ୍ୟବସ୍ଥା ନାହିଁ। 20 ବର୍ଷ ତଳେ କଂଗ୍ରେସ ଟାଇମ୍ରେ ମଶା ତେଲ ପଡ଼ୁଥିଲା, ସବୁ କିଛି ହେଉଥିଲା। ଅବିକା ଏ ସରକାର ଟାଇମ୍ରେ କୌଣସି ଜିନିଷ ସେମିତି କିଛି ନାହିଁ। ଭୟ ରହୁଛି, ପିଲା ଛୁଆ ଭୟ, ଆମକୁ ତ ପୁରା ଭୟ ଲାଗୁଛି। ଆମେ ତ ଦିନରେ ମଶୁରୀ ଟାଙ୍ଗି ଶୋଉଛୁ, ଦିନରେ ମଶୁରୀ ଟାଙ୍ଗିଲୁଣୁ। ଆଗରୁ ରାତିରେ ମଶୁରୀ ଟାଙ୍ଗି ଶୋଉଥିଲୁ, ଏବେ ଦିନରେ ମଶୁରୀ ଟାଙ୍ଗି ଶୋଉଛୁ। ନା, କେଉଁଠି କିଛି ମଶା ଧୂଆଁ ନାହିଁ, କିଛି ନାହିଁ, ମଶା ତେଲ ନାହିଁ, କେଉଁଠି ସଫା ହେଉନି। ଆପଣ ଚାଲନ୍ତୁ ଦେଖିବେ, ସେ ଭିତରେ ଦେଖିବେ କ'ଣ ଅବସ୍ଥା ହେଇଛି।